ନମସ୍କାର, ମୁଁ ପ୍ରିୟରଞ୍ଜନ ସାହୁ। ସମଦୃଷ୍ଟିର ସାମ୍ବାଦିକତା ପାଠ୍ୟକ୍ରମରେ ଥିବା ଛାତ୍ରମାନଙ୍କୁ ମୋର ଶୁଭେଚ୍ଛା ଏବଂ ସ୍ୱାଗତ। ଏହି ପାଠ୍ୟକ୍ରମରେ ମୁଁ ଡିଜାଷ୍ଟର ରିପୋର୍ଟିଂ ଏବଂ ଡିଷ୍ଟ୍ରେସ୍ ରିପୋର୍ଟିଂ ଏ ବିଷୟରେ କିଛି କହିବାକୁ ଚାହିଁବି। ଆଉ ଡିଜାଷ୍ଟରଟା ଗୋଟେ ଏମିତି ବିଷୟ ଯେ ଓଡ଼ିଶା ସବୁବେଳେ ଡିଜାଷ୍ଟର ହେଇଛି। ଓଡ଼ିଶାରେ କୌଣସି ନା କୌଣସି ପ୍ରକାର ଡିଜାଷ୍ଟର ହେଇଛି। ବନ୍ୟା ହେଲା, ବାତ୍ୟା ହେଲା, ସାଇକ୍ଲୋନ୍, ମରୁଡ଼ି ଏବଂ ଅନ୍ୟାନ୍ୟ ବହୁତ ଜିନିଷ ଅଛି ଯେଉଁଟା ଡିଜାଷ୍ଟରରେ ଯିବ। ହେଲ୍ଥ ଡିଜାଷ୍ଟର ହିସାବରେ ଆପଣଙ୍କର କୋଭିଡ଼ ବର୍ତ୍ତମାନ ଯେଉଁ ଚାଲିଛି, ସେଇଟା ବି ଯିବ। କିନ୍ତୁ ଆପଣମାନେ ଯଦି ଦେଖିବେ, ଓଡ଼ିଶାରେ ବିଗତ ଶତାବ୍ଦୀରେ କେବଳ ସାଇକ୍ଲୋନ୍ ଯେଉଁଟା ବାତ୍ୟା, 260ରୁ ଉର୍ଦ୍ଧ୍ୱ ବାତ୍ୟା, ମାନେ ସାଇକ୍ଲୋନିକ୍ ଷ୍ଟର୍ମ ଯାହାକୁ କୁହନ୍ତି, ଫର୍ମେସନ୍ ହେଇଛି ଓଡ଼ିଶାର ଯେଉଁ ବଙ୍ଗୋପ ସାଗରରେ, ଆଉ ଓଡ଼ିଶା ଉପରେ ତାର ଇଫେକ୍ଟ ପଡ଼ିଛି। ଯଦି ନିକଟ ଭବିଷ୍ୟତର କଥା ଦେଖିବେ ତ ସେଥିରେ 1999ର ସୁପର ସାଇକ୍ଲୋନ୍, ଯେଉଁଥିରେ 10,000ରୁ ଉର୍ଦ୍ଧ୍ୱ ଲୋକ ମରିଯାଇଥିଲେ। ସାଇକ୍ଲୋନ୍ ଫାଇଲିନ୍ ଥିଲା 2013ର, ସାଇକ୍ଲୋନ୍ ତିତଲି ଥିଲା 2014ର, 2018ରେ ଥିଲା ସାଇକ୍ଲୋନ୍ ତିତଲିଟା ଥିଲା 2018ରେ, ହୁଦହୁଦ ଥିଲା 2014ରେ, 2019ରେ ଫନି, ସାଇକ୍ଲୋନ୍ ଫନି ଥିଲା, 2020ରେ ଏବେ ଯେଉଁଟା ଗଲା ସାଇକ୍ଲୋନ୍ ଅମ୍ଫନ୍। ତ ବିଭିନ୍ନ ସମୟରେ ସାଇକ୍ଲୋନିକ୍ ଷ୍ଟର୍ମ ଗୁଡ଼ାକ ହେଉଛି। ଗୁଡ଼ାଏ ସାଇକ୍ଲୋନ୍ ଓଡ଼ିଶାରେ ଲ୍ୟାଣ୍ଡଫଲ୍ କରୁଛି, ଗୁଡ଼ାଏ ଅନ୍ୟ ଜାଗାକୁ ଓଡ଼ିଶା ଭିତର ଦେଇକରି ପାସ୍ କରିକରି ଅନ୍ୟ ଜାଗାରେ ପଡ଼ୁଛି, ବାଂଲାଦେଶ କିମ୍ବା ୱେଷ୍ଟବେଙ୍ଗଲରେ। ତ ତାପରେ ଆମେ ଆସିବା ଯଦି ବନ୍ୟା, ପ୍ରତିବର୍ଷ ଆମର ଯଦି ଦେଖିବେ ପ୍ରାୟ ପ୍ରାୟ ଫ୍ରିକ୍ୱେଣ୍ଟଲି ବନ୍ୟା ହେଉଥାଏ ଓଡ଼ିଶାରେ। ଆଉ ସେ ହିସାବରେ ଆପଣ ମରୁଡ଼ି ବି ବହୁତ ଫ୍ରିକ୍ୱେଣ୍ଟ ହେଉଛି। ଇଭିନ୍ ବନ୍ୟା ପରେ ପରେ ବି ମରୁଡ଼ି ହେବାର, ଯେଉଁ ଜାଗାରେ ବନ୍ୟା ହେଇଥିବ ସେଇ ଜାଗାରେ ପୁଣି ମରୁଡ଼ି ହେବାର ବି ଆମର ରାଜ୍ୟରେ ଦୃଷ୍ଟାନ୍ତ ଅଛି। ତ ଏଇସବୁର ଯେଉଁ ପ୍ରଭାବଟା ଓଡ଼ିଶାର ଲୋକଙ୍କ ଉପରେ କେମିତି ପଡ଼ୁଛି, ଆମେ ଯଦି ଖାଲି ଓଡ଼ିଶାର କଥା କହିବା, ଭାରତବର୍ଷରେ ବି ବହୁତ ଜାଗାରେ ଗୋଟେ ବହୁତ ବଢ଼ିଆ ତଥ୍ୟ ହେଲା ଯେ 2018 ମସିହାରେ ଖାଲି ଆମେ ଯେଉଁ ଗୋଟେ ଡାଟାକୁ ନେବା ସିଏସ୍ସିର, 2018 ମସିହାରେ 2 କୋଟି 80 ଲକ୍ଷ ଲୋକ ଇଣ୍ଟରନାଲି ଡିସପ୍ଲେସ୍ଡ ଲୋକ ଥିଲେ ପୃଥିବୀରେ। ସେଥିରୁ 61% ଲୋକ, 61% ଲୋକ ଡିଜାଷ୍ଟର ପାଇଁ ସେମାନେ ଡିସପ୍ଲେସ୍ଡ ହେଇଥିଲେ, ଇଆଡ଼େ ସିଆଡ଼େ ହେଇଥିଲେ। ତ ଡିଜାଷ୍ଟରଟା ଆମର ଜନଜୀବନକୁ ଏଇଭଳିଆ ଭାବରେ ପ୍ରଭାବିତ କରୁଛି କି ତାର ରିପୋର୍ଟିଂ ବହୁତ ଜରୁରୀ ହେଇଯାଇଛି। ଆଉ ତାହାର ରିପୋର୍ଟିଂ ଆମେ ସାଧାରଣତଃ ଖବରକାଗଜରେ ବହୁତ ବେଶୀ ଦେଖୁନୁ। ଆମେ ଯେଉଁଟା ଧରାଯାଉ ଆମର ସ୍ପଟ୍ ନ୍ୟୁଜ୍ ଯେଉଁଟା ହେଲା, ବନ୍ୟା ହେଲା ଗୋଟେ, ହଁ, ଏଇ ଏଇ ଜାଗାରେ ବନ୍ୟା ହେଲା କି ବାତ୍ୟା ହେଲା, ଏଇ ଏଇ ଜାଗାରେ ବାତ୍ୟା ହେଲା, ଏଇ ଜିନିଷଟା ଗୋଟେ ହେଉଛି। ତ କିନ୍ତୁ ତାର ଯେଉଁ ଫଲୋ ଅପ୍ ଷ୍ଟୋରିଜ୍ ହେଉଛି, ଯେଉଁଟା ପରବର୍ତ୍ତୀ ସମୟରେ ଷ୍ଟୋରି କେଉଁ ହିସାବରେ ପ୍ରଭାବିତ କରୁଛି ବନ୍ୟା ବାତ୍ୟା, ସେଟା ହେଉଛି ମୁଖ୍ୟ ଷ୍ଟୋରି। ଆଉ ସେ ବିଷୟରେ ତାପରେ ତା ପାଇଁ ଲୋକଙ୍କ ଭିତରେ ଯେଉଁ କଷ୍ଟ ହେଉଛି, ଆମର ପାଠ୍ୟକ୍ରମ ହିସାବରେ ଏଇଟା ଦୁଇଟା ଭାଗ ହେବ ଏଇଟା, ଯେ ଡିଜାଷ୍ଟର ରିପୋର୍ଟିଂ ଗୋଟେ ହେବ ଆଉ ଡିଷ୍ଟ୍ରେସ୍, ଲୋକ କେମିତି ଡିଷ୍ଟ୍ରେସ୍ କଣ୍ଡିସନ୍ ହେଉଛି ସେଇଥିପାଇଁ ତା ଉପରେ ଗୋଟେ ପାଠ୍ୟକ୍ରମ ହେବ। ତ ଏଇ ବିଷୟରେ ଯଦି ଆଉ କୌଣସି ପରବର୍ତ୍ତୀ ସମୟରେ କହିବା, କୌଣସି ଯଦି ପ୍ରଶ୍ନୋତ୍ତର ଥିବ। ତାପରେ ଡ୍ରାଉଟ୍ ଅଛି, ମାନେ ମରୁଡ଼ି ପାଇଁ ଲୋକ କେମିତି ପ୍ରଭାବିତ ହେଉଛନ୍ତି ଆଉ ବନ୍ୟା ପାଇଁ ଲୋକ କେମିତି ପ୍ରଭାବିତ ହେଉଛନ୍ତି, ଏଇସବୁ ଜିନିଷ ଉପରେ ଆମେ ଏଇ ପାଠ୍ୟକ୍ରମରେ ବିଭିନ୍ନ ସମୟରେ ଆମେ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ପରବର୍ତ୍ତୀ ସମୟରେ ଯେତେବେଳେ ହେବ ବି ଆମେ କଥା ହେବା। ମୋଟାମୋଟି ଭାବରେ ଏଇ ଜିନିଷ ଉପରେ ମୁଁ କହିବି। ଆଉ ଗୋଟେ ଜିନିଷ ହେଲା ଯେ ବାତ୍ୟା ସମୟରେ ଆପଣ ସାଇକ୍ଲୋନ୍ ସମୟରେ ରିପୋର୍ଟିଂ କେମିତି କରିବା। ତ ବହୁତ ଜିନିଷ ପାଇଁ, ବନ୍ୟା ପାଇଁ ଅନ୍ୟ ପ୍ରକାର ପ୍ରିକସନ୍ ନେବାକୁ ହେବ, ବାତ୍ୟା ପାଇଁ ଅନ୍ୟ ପ୍ରକାର ପ୍ରିକସନ୍। ଗୋଟେ ରିପୋର୍ଟର ନିଜ ଜୀବନଟା ବଞ୍ଚିବା କଥା ପ୍ରଥମେ, ତାପରେ ଯାଇକରି ରିପୋର୍ଟିଂ କରିବେ। ତ ବିଭିନ୍ନ ଗାଇଡ଼ଲାଇନ୍ ବି ଅଛି ସେଥିପାଇଁ ଯେ ସାଇକ୍ଲୋନ୍ ପାଇଁ, ସାଇକ୍ଲୋନ୍ ହେଉଥିବ, ଆପଣ ତ ବାହାରକୁ ଯାଇପାରିବେନି, ଆପଣ ୱେଟ୍ କରିବେ ସାଇକ୍ଲୋନ୍ ସରିଲା ପରେ, ତାପରେ ଯାଇକରି ଆପଣ କ'ଣ କ'ଣ ହେଲା, କ'ଣ କ'ଣ କନସିକ୍ୱେନ୍ସେସ୍ ହେଇଛି, ସେସବୁ ଉପରେ ଆପଣ କରିବେ। ଯଦି ମରୁଡ଼ି ହେଉଛି, ମରୁଡ଼ି ଉପରେ ଆପଣ ଲୋକଙ୍କର ଉପରେ କ'ଣ, ଜୀବନ ଜୀବିକା ଉପରେ କ'ଣ ପ୍ରଭାବ ପଡ଼ିଛି, ସେ ଉପରେ କରିବେ। ଏଇଟା ହେଲା ଇମିଡ଼ିଏଟ୍। କିନ୍ତୁ ତାପରେ ଯେଉଁ ଲଙ୍ଗ୍ ଟର୍ମ କନସିକ୍ୱେନ୍ସେସ୍ କଥା ହେଉଛି ଯେ କ୍ଲାଇମେଟ୍ ଚେଞ୍ଜ, ଏଇ ପାଠ୍ୟକ୍ରମରେ କ୍ଲାଇମେଟ୍ ଚେଞ୍ଜଟା ବି ଗୋଟେ ବହୁତ ବଡ଼ ବିଷୟ ଭାବରେ ହେବ। ସେ ବିଷୟରେ ବି କିଛି ଜ୍ଞାନ ରହିବା କଥା ଯେ ବନ୍ୟା ବାତ୍ୟାର ଫ୍ରିକ୍ୱେନ୍ସି କାହିଁ ବଢ଼ୁଛି, ମରୁଡ଼ିର ଫ୍ରିକ୍ୱେନ୍ସି କାହିଁ ବଢ଼ୁଛି, ଡେଜର୍ଟିଫିକେସନ୍ ହେଇଯାଉଛି ବହୁତ। ଯେଉଁ ଜାଗାରେ ଆଗରୁ ବଢ଼ିଆ ଫସଲ ହେଉଥିଲା, ସେଇ ଜାଗା ବର୍ତ୍ତମାନ ମରୁଭୂମି ହେଇଯାଉଛି। ଏଇ ଫେନୋମେନା ଗୁଡ଼ାକ କାହିଁକି ହେଉଛି, ଏଇ ବିଷୟରେ ବି ଆମେ କଥା ହେବା। ଆଉ ବର୍ତ୍ତମାନ ପାଇଁ ଏତିକି। ଆମେ ପୁଣି ଆମର ପୁଣି ଦେଖା ହେବ। ନମସ୍କାର।